Good morning, welcome to my channel Chinmayee blog. ତ ଆପଣମାନେ ଯେଉଁ କିସ କରୁଛନ୍ତି, ଭଲ ଅଛନ୍ତି ନା? ତ ଭଲରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ବର୍ତ୍ତମାନ ପାଇଁ ବାହୁଡ଼ା ଦେଖିବା ପାଇଁ ମୁଁ ବାହାରିଛି ଯିବା ପାଇଁ। ତ କେମିତି କ'ଣ ବାରିପଦା ଯିବା ଆଉ ସେଠି ବାହୁଡ଼ା ଦେଖିବା। ଆଉ ବାହୁଡ଼ା ଆଜି ତ ଲାଷ୍ଟ ଆଉ ହେଉଛି ବାହୁଡ଼ା ଯାତ୍ରା, କିନ୍ତୁ ମେଳା ବସିବ। ମେଳା ପାଖାପାଖି ଆହୁରି 8-10 ଦିନ ବସିବ। ତ ହେଉଛି ଅଙ୍କିତି ସ୍କୁଲ ପଳେଇଛି। କାଲି ଅଙ୍କିତି ଯାଇଥିଲା, ତ ଆଜି ମୁଁ ଯିବି ଆଉ ଆରତି ଯିବ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହେଉଛି ନିହାତି ଭଲ ପାଇବା ଦେବେ, ପ୍ୟାରା ପ୍ୟାରା କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା ମୋ ସହିତ, ଆପଣମାନେ ବି ଚାଲନ୍ତୁ। ଆମେ ବାରିପଦା ରଥ ମିଶିକି ଆମେ ଦେଖିବା, ଏନ୍ଜୟ କରିବା ଆଉ କିସ ମୁଁ ଆଣୁଛି ଦେଖିବା। ତ ଚାଲନ୍ତୁ। ଚାଲିଲେ ବାରିପଦା ବାହୁଡ଼ା ଦେଖିବା ପାଇଁ। ତ ବହୁତ ପବନ, ଗାଡ଼ିରେ କିଛି ଆବାଜ ହେଉନି। ତିଆରି ଚାଲିଛି। ତ ତଳେ ହେଉଛି ପାଣି, ଉପରେ ଫୁଲଟା ଏବେ ନୂଆ ଚାଲିଛି। ତ ନୂଆ ମାନେ ପାଖାପାଖି ହେଇଗଲାଣି, ମୋର ଦେଖିବା ଭିତରେ ହେଇଗଲା 8-10 ବର୍ଷ ହେବ ଚାଲିଛି ତିଆରି। ଏଇଥର ଟିକେ ଲାଗୁଛି କମ୍ପ୍ଲିଟ୍ ଭଳିଆ, ନହେଲେ ସବୁ ଯେତେ ଯେଉଁଥର ଖାଲି ଅଧା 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 ଲାଗେ। ଏଥର ପୁରା ତିଆରି ହେଇ ଆସିଲାଣି, ଆଉ କମ ଦିନ ଏଇଟା ତିଆରି ହେଇଯିବ। ତ ତଳଟା ତାର ଏବାରେ ପାଣି ଯିବା ଆସିବା କରେ। ବହୁତ ବଡ଼ ଫୁଲ ଗୋଟେ ତିଆରି ଚାଲିଛି। ତ ସେଇଟା ଆସିକି ଏଇଠି କାମ ଚାଲିଛି, ଆ ସହିତ ମିଶିବ। କାମ ଚାଲିଛି ଜୋରସୋରରେ। ତ ଏଟା ସବୁ ମାଟି ଖୋଳା ଚାଲିଛି। ତ ଆମେ ପହଞ୍ଚିଗଲୁଣି। ତ ଆଉ ଜଷ୍ଟ ଅଳ୍ପ ବାଟ, 10-15 ମିନିଟ୍ର ରାସ୍ତା। ତ ଆମର ପହଞ୍ଚିଗଲେ ଆମେ। ତ ଆମେ ବର୍ତ୍ତମାନ ପାଇଁ ସର୍ଟ ରାସ୍ତାରେ ଗଲେ, ତ ସର୍ଟ ଆମେ ଜଲ୍ଦି ପହଞ୍ଚିଯିବା। ଆମେ ମାର୍କେଟ ଦେଇକି ଆମେ ଗଲେନି, ଏବାଟେ ଗୋଟେ ସର୍ଟ ରାସ୍ତା ଅଛି, ଏପଟେ ମାର୍କେଟ ଅଛି। ପ୍ରବଳ ଭିଡ଼, ଖରା ହେଇଛି ଯେମିତି ପ୍ରବଳ ଭିଡ଼, ଏତେ ଭିଡ଼ ଯେ ଭାଇନା କହିଲେଣି ଏଠୁ ଓହ୍ଲାଅ। ଆପଣମାନଙ୍କ ରଥ ବହୁତ ଦୂରରେ ଅଛି, ଜଷ୍ଟ ଟିକେ ଟିକେ ଦେଖାହେଉଛି, ଆପଣ ଦେଖୁଥିବେ। ତ ବହୁତ ଦୂରରେ ଅଛି ରଥ। ତ ଚାଲନ୍ତୁ, ମୁଁ ସେଇଠିକି ଯାଉଛି, ଦେଖିବା। ଆଜି ବଢ଼ିଆ ଖରା ହେଇଛି। ଆମେ ଏବେ ଲସି ପିଇବା। ବହୁତ ଜୋର ଖରା ହେଇଛି, ଗରମ ବି ବହୁତ ଜୋର। ତ ଏବେ ଗୋଟେ ସ୍ପେଶାଲ ଲସି ପିଇବା, ତାପରେ ଯାଇକି ଯାହା କରିବା, ବୁଲିବା ତାପରେ।
କେତେ ବାଲା ଦେବି? 10 ବାଲା।
ଧର ଧର, ତଳୁ ଧର। ତ ବହୁତ ଭିଡ଼ ଅଛି। ଯଦି ରଥ ଟାଣିବା ପାଇଁ ପୁରା ରେଡ଼ି ହେଇଗଲେଣି। ତ ସୁଭଦ୍ରା ରଥକୁ ଝିଅମାନେ ହିଁ ଟାଣିବେ, ସ୍ତ୍ରୀ ଲୋକମାନେ। ତ ଏଠି ପାଣି ସ୍ପ୍ରେ ଚାଲିଛି।
Side, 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 side.
ତ ଜୋରସୋରରେ ପାଣି ସ୍ପ୍ରେ ଚାଲିଛି, ତ ମୁଁ ସେଥିପାଇଁ ପଳେଇ ଆସିଲି। କି ଭିଡ଼ ହେଇଛି! ରଥ ତ ବଳଭଦ୍ର, ଇଏ ହେଉଛନ୍ତି ସୁଭଦ୍ରା, ପଛରେ ଅଛନ୍ତି ଜଗନ୍ନାଥ ଅଛନ୍ତି। ତ ତିନିଟା ରଥ, ଆମ ପୁରୀରେ ଯେମିତି ତିନିଟା ରଥ, ଏଠି ଆମର ତିନିଟା ରଥ। ବହୁତ ବଡ଼ ବଡ଼ ରଥ ଅଛନ୍ତି। ତ ଏତେ ଭିଡ଼ ହେଇଛି ଯେ ଭିତରେ ଯାଇକି ଦେଖେଇ ହେବନି। ବହୁତ ଭିଡ଼। ତ ଏଠି ଦୌଡ଼ା ପଡ଼ିଛି, ଟଣାଯିବ ବର୍ତ୍ତମାନ ପାଇଁ। ଏଠି ଦୋଳି ବଢ଼ିଆ ପଡ଼ିଛି। ତ ଦୋଳି ଏତେ ଖରା ଯେ ଲୋକ ପୁରା ଫାଙ୍କା ଅଛନ୍ତି, ଜମା ଦୋଳିରେ କେହି ବସୁନାହାନ୍ତି। ବିଭିନ୍ନ ପ୍ରକାରର ଦୋଳି ଏଠି ପଡ଼ିଛି। ତ ସେଠି ହେଉଛି ବ୍ରେକ୍ ଡ୍ୟାନ୍ସ ଦୋଳି, ଏଟା ଚକ୍ରି ଦୋଳି। ଚକ୍ରି ଦୋଳି ଦୁଇ ପ୍ରକାର ଏଠି ପଡ଼ିଛି। ସେଟା ବ୍ରେକ୍ ଡ୍ୟାନ୍ସ ଦୋଳି ସେପଟରେ। ପାଇଁ ଆସିକି ପହଞ୍ଚି ଯାଇଛି। ମିଟୁ ନବ ନହେଲେ ପାରା ନବ, ତ କୋଉନା ନବ ସିଏ ପୁରା ମାନେ ହଇରାଣ କରିଦେଲାଣି ଆମକୁ ମିଟୁ ନବ ବୋଲି। ବିଭିନ୍ନ ପ୍ରକାର ଏଠି ଚଢ଼େଇ ଅଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ। ତ ହ୍ୱାଇଟ୍ ମିଟୁ, ତ ଶୁଆ କଲର୍, କେତେ ପ୍ରକାର ମିଟୁ ଅଛନ୍ତି। ମିଟୁ ତେଣୁ ଭୋଗଉଛନ୍ତି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ 2 ଦିନର ଭିଡ଼ିଓ ମୁଁ ପୋଷ୍ଟ କରୁଛି, କାହିଁକିନା 2 ଦିନର ଭିଡ଼ିଓ ଗୁଡ଼୍ ମର୍ଣ୍ଣିଂ ୱିଶ୍ ଜଣେଇଛି। ତ ଆଜି ହେଉଛି ଆପିର ବାର୍ଥଡେ। ତ ମୁଁ ବର୍ତ୍ତମାନ ପାଇଁ ମନ୍ଦିର ଯାଉଛି। ତ ମୁଁ ଏବେ ଗାଧେଇକି ଆସିଲି, ମନ୍ଦିର ଟିକେ ଯିବି। ତ ଆମ ନନା ତ ଜଲ୍ଦି ଏଠୁ ପଳାନ୍ତି, ଆଉ ହେଉଛି ତ ବେଶୀ ସମୟ ସେ ରୁହନ୍ତିନି। ତ ମୁଁ ବର୍ତ୍ତମାନ ପାଇଁ ମନ୍ଦିର ଯିବି, ତା ଟିକେ ପୂଜା କରିଦେଇ ଆସିବି ଆଉ ଶିବଙ୍କ ପାଖରେ। ତ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଆଉ ହେଉଛି ରଥରେ ମୁଁ କ'ଣ ସବୁ ଆଣିଛି, କାଲି ତ ରଥରେ ତ ମୁଁ ବହୁତ ବଡ଼ ଭିଡ଼ିଓ ବନେଇ ପାରିଲିନି, ସର୍ଟକଟ୍ ଭିଡ଼ିଓ ବନେଇଛି। ବହୁତ ଭିଡ଼ ଭିଡ଼ ଥିଲା। ଏତେ ଭିଡ଼ ଭିତରେ ତ ମୋବାଇଲ ଧରିକି, ଆପିକୁ ଧରିକି ଆଉ ବ୍ୟାଗ୍ ଧରିକି ମୁଁ ଭିଡ଼ିଓ କରିବା ଅସମ୍ଭବ ହେଇଗଲା। ଏତେ ଭିଡ଼ ହେଲା, ପାଣି ସ୍ପ୍ରେ ବି ହେଉଥିଲା ଜୋରସୋରେ। ତ ବହୁତ ଭିଡ଼କୁ ବହୁତ ଖରା ହେଇଥିଲା। ତ ସେଥିପାଇଁ ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ କରିକି ଆଣିଥିଲି। ତ ମୁଁ ସେଥିପାଇଁ ହେଉଛି କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆଜି ମୁଁ ସେୟାର କରିବି। ତ ମୁଁ ଆଗେ ପୂଜା କରି ମନ୍ଦିରରୁ ଆସିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ। ତ ଆପି ପାଇଁ ପୂଜା ନେଇକି ଯାଉଛି, ତାର ପୂଜା ମୁଁ ରେଡ଼ି କରିଦେଇଛି। ତ ବେଲପତ୍ର, ଫୁଲ, କ୍ଷୀର, ଆଉ ଏଇଟା ହେଉଛି ମୋର ଅରୁଆ ଚାଉଳ, ଗୁଆ ଆଉ ପଇସା, କଦଳୀ, ନଡ଼ିଆ। ତ ଚାଲନ୍ତୁ, ମୁଁ ଏବେ ପୂଜା କରିଦେଇ ପଳେଇ ଆସିବା, ଆଉ କାହିଁକିନା ଟାଇମ୍ ହେଇଯାଉଛି। ତ 8ଟା ହେଇଗଲାଣି, ତ ନନା ରହିବେ କି ନାହିଁ। ପୂଜା କରି ବର୍ତ୍ତମାନ ପାଇଁ ମନ୍ଦିର ଆସିଗଲି। ତ ବର୍ତ୍ତମାନ ପାଇଁ ପାପାଲି ସାଉଣ୍ଡ କମା। ତ ବର୍ତ୍ତମାନ ପାଇଁ ଆପିର ଏଇଟା ହେଉଛି ନୂଆ ଡ୍ରେସ୍। ଟେକିକି ଦେଖା ଦି, ପଚାର କେମିତି ଲାଗୁଛି?
କେମିତି ଲାଗୁଛି?
ମୋତେ ଆଶୀର୍ବାଦ ଦବ କହିଦିଅ।
ଆଶୀର୍ବାଦ ଦେବ।
ମୋର ଆଜି କ'ଣ, ତୁମର କ'ଣ ଆଜି କହିଦିଅ।
Happy birthday.
ହଁ, କହିଦିଅ, ସମସ୍ତଙ୍କୁ କହିଦିଅ, କହ ମୋତେ ଆଶୀର୍ବାଦ ଦବ ସମସ୍ତେ।
ମତେ ଆଶୀର୍ବାଦ ଦେବ ସମସ୍ତେ।
ମାମାକୁ ଟିକେ, ମାମାକୁ ସେଠି ହାଇ କରିଦିଅ। ମାମା, ମାମା, ମାମାକୁ କହିଦିଅ ମାମା।
ମାମା।
I love ମାମାକୁ।
I love ମାମା।
ଆଉ କ'ଣ କହିବା କଥା କହିଦିଅ ମାମାକୁ।
ଏତିକି।
ଏତିକି, ହଉ। ତ ସିଏ ବର୍ତ୍ତମାନ ତ ଜେଜେମା ଜେଜେ କତିକି ଧାଇଲାଣି। ହଉ ଯାଅ। ହଁ, ମୁଁ ପୂଜା କରିଦିଏ। ତ ପୂଜା ହେଇନି ହେଇନି ଏତେବେଳେ ଯାଏ, ମୁଁ ପୂଜା ଟିକେ କରିଦିଏ। ମିଠା ପୁରା ତାଜା ତାଜା ମିଠା ଆସିଗଲା। ତ ଏ ହେଉଛି ବଡ଼ ମିଠା ଦୁଇଟା ଅଙ୍କିତର ଆଉ ଗୋଟେ ଆପିର, ସେମାନେ ଖାଇବେ। ତ ଭୋକ ପୁରା ଜୋରସୋର ଲାଗିଲାଣି, ତ ଏତେ ଜୋର ଭୋକ ଲାଗିଲାଣି। ତ ବର୍ତ୍ତମାନ ମୁଁ ପଖାଳ ଧରି ବସିଯାଇଛି। ପଖାଳ ସହିତ କ'ଣ ଖାଉଛି ଚାଲନ୍ତୁ ଦେଖିବା। ତ କିଛି ନାହିଁ, ଖାଲି ଗୋଟେ ଆଇଟମ୍ ଧରି ବସିଯାଇଛି ଖାଇବା ପାଇଁ। ତ ମୋର ହେଉଛି ମାଛ ଭଜା। ତ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଏଠି ମୋର ପଖାଳ, ବାସ୍ ଏତିକି, ଆଉ କିଛି କରିନି। ମନ୍ଦିର ଯାଇଥିଲି, ମନ୍ଦିର ଘର ପୂଜା କରି ସବୁ କାମ ସାରିଲା ବେଳକୁ ନା ଦେହ ଥରିଲାଣି ଭୋକରେ। ତ ଟାଇମ୍ ଆସିକି ହେଇଗଲାଣି 11:30। 11:30 ବେଳେ ମୁଁ ବର୍ତ୍ତମାନ ପାଇଁ ଖାଉଛି। ତ ମିଠା ଗୋଟେ ଖାଇଦେଲି, ତ ଭୋକ ଜୋରସୋର ଲାଗିଲାଣି। ତ ମୋର ଭାତ ହେଇସାରିଲାଣି। ତ ମୁଁ ଚାଲନ୍ତୁ, ମୁଁ ହେଉଛି ମାଛ ଦୁଇଟା ମୁଁ ଭାଜିଦେଲି, ଖାଇଦେଲି। ତ ମାଛ ବର୍ତ୍ତମାନ ପାଇଁ ମାଛ ତରକାରୀ ହେବ। ତ ମୁଁ ଖାଇସାରେ ତାପରେ ଯାଇ ଯେଉଁ ରୋଷେଇ ହେବ। ତ ଆପଣମାନେ ବି ଖାଇଦିଅନ୍ତୁ, ଖାଇକି ଯାହା କାମ କରିବା କଥା କରନ୍ତୁ। ଅପିଆ ଅପିଆ କିଏ କାମ କରନ୍ତୁ, ଦେହ ଖରାପ ହେଇଯିବ। ତ ଏଇଟା ଆମ ପୋଖରୀ ମାଛ ଧରା ହେଇଥିଲା। ତ ଏଇଟା ଆମ ପୋଖରୀ ମାଛ। ଆଜି ମାଛ ଆଉ ଛୁଇନାଡ଼ି ତରକାରୀ କରିବା। ତ ମୁଁ ବର୍ତ୍ତମାନ ପାଇଁ ମାଛକୁ ତ ଭାଜି ସାରିଲିଣି, ତ ଛୁଇନାଡ଼ି ଆଳୁକୁ ବର୍ତ୍ତମାନ ପାଇଁ ମୁଁ ଭାଜିଦେଲି। ଆପଣ ଭାଜିଦେଲି, ତାକୁ ମୁଁ ତେଲରେ ଦେଇକି ଭାଜିଦେଲି ଆଳୁ ଆଉ ଛୁଇନାଡ଼ିକି। ତାପରେ ମୁଁ ଏଠି ମାଛ ଭାଜିକି ପୁରା ରେଡ଼ି କରିକି ରଖିଛି ମାଛ ଭଜା। ଆଦେହରେ ମୁଁ ମସଲା ଦେଲି ପୋସ୍ତ। ମୁଁ ପୋସ୍ତକୁ ପାଣିରେ କିଛି ସମୟ ପାଇଁ ବତୁରେଇ ଦେଇଥିଲି। ଜଷ୍ଟ ସୋରିଷ ବି ଦୁଇଟା ଦେଇଛି ଅଳ୍ପ ଟିକେ, କିନ୍ତୁ ପୋସ୍ତ ଆଦେହରେ ମୁଁ ଅଧିକା ଦେଇଛି, କାହିଁକିନା ଆଦେହରେ ପୋସ୍ତ ଦେଇକି ହିଁ ହେବ, ଟେଷ୍ଟ ଲାଗିବ। ତ ଆଜି ମାଛ, ପୋସ୍ତ, ଛୁଇନାଡ଼ି ତରକାରୀ ଆଜିର ରେସିପି ରହିଲା। ତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗେ। ତ ମୁଁ ତାକୁ ବର୍ତ୍ତମାନ ମିକ୍ସ କରିଦେବି। ତେଲ ଗରମ ହେଇଗଲା। ତ ମୁଁ ଏଠି ଭାଜିକି ସବୁ ଏଗୁଡ଼ା ସବୁ ଖୋଲିଦେଲି। ମୁଁ ଏଇଠି ଛୁଇନାଡ଼ି ଆଉ ଆଳୁ ବର୍ତ୍ତମାନ ପାଇଁ ମୁଁ ଏଠି ସବୁ ସଜାଡ଼ିକି ରଖିଛି। ତ ତାକୁ ବର୍ତ୍ତମାନ ପାଇଁ ମୁଁ ପକେଇବି। ତ ଚିନି ଟିକେ ଫାଷ୍ଟ ଚିନି ପକେଇବି, କଲର୍ ପାଇଁ ତ ନିହାତି ଚିନି ଦରକାର। ତା ସହିତ ଫୁଟଣ ଟିକେ ରଖିଛି, ତ ଫୁଟଣ ବି ମୁଁ ଟିକେ ଦେବି। ଚାଲନ୍ତୁ। ତ ଟମାଟୋ, ପିଆଜ, ଏଠି ଚିନି ଦେଇଛି, ଚିନି ମୁଁ ବର୍ତ୍ତମାନ ଦେଇଦେଲି। ଏଠି ଭେସୁଙ୍ଗା ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି, ଫୁଟଣ ରଖିଛି। ବାସ୍, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଚିନି ମୁଁ ପକେଇ ସାରିଛି। ତେଲ ଗରମ ହେଇଗଲା। ତ ବର୍ତ୍ତମାନ ପାଇଁ ତା ଦେହରେ ମୁଁ ଭେସୁଙ୍ଗା ପତ୍ର ଟିକେ ଦେଇଦେବି, କଞ୍ଚା ଲଙ୍କା ଦେଇଦେବି, କାହିଁକି କଞ୍ଚା ଲଙ୍କା ଆପଣମାନେ ମଝିରୁ ଚିରି ଦେଇଥିବେ, ତାହେଲେ ଏମିତି କାଟିଦେବେ ଟିକେ ଅଗଟା। ତ ପିଆଜ ବର୍ତ୍ତମାନ ତା ଦେହରେ ପିଆଜ ଦେଇଦେଲି, ଟମାଟୋ ବି ଦେଇଦେଲି। ତାକୁ ଦେଇଦେଲି, ତାକୁ ମୁଁ ମିକ୍ସ କରିଦେବି।
ଏଠି ମୋର ମସଲା ପୁରା ରେଡ଼ି। ମସଲା ମୁଁ କରିଦେଲି। ତ ଏଗୁଡ଼ା ହେଇସାରିଲା ପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଟିକେ ଜଷ୍ଟ ହେଇଯିବ। ତ ବେଶୀ ତାକୁ ହଳଦୀ, ଆପଣମାନେ କ୍ୱାଣ୍ଟିଟି ଦେଖିକି ହଳଦୀ ଦେବେ, ଲୁଣ ବି ଦେବେ। ତ ଚାଲନ୍ତୁ, ଏବେ ତ ମୋର ହେଇଗଲା। ତାକୁ ଏବେ ମସଲାକୁ ଏବେ ତା ଦେହରେ ଢାଳିଦେବା। ତ ମସଲା ମୁଁ ଢାଳିଦେଲି। ତ ପୋସ୍ତକ ଅଧିକା ଦେବେ। ତ ତାକୁ 2 ମିନିଟ୍ ଏମିତି ତାକୁ ଫ୍ରାଏ କରିବେ। ତ କଲର୍ ବି ବହୁତ ବଢ଼ିଆ ଆସିଛି ତା କଲର୍। ତ ଏବେ ମୋର ମସଲା ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ତା ଦେହରେ ମସଲା ପାଣି ଟିକେ ଦେଇଦେବା। ତ ମସଲା ପାଣି ମୁଁ ଯାହା ଥିଲା ଦେଇଦେଲି। ତ ଆଉ ଟିକେ ଦେବି ମସଲା ପାଣି। ତ ଆକୁ ଆପଣମାନେ ରୁଟି ସହିତ, ଭାତ ସହିତ, ସବୁ ସହିତ ଖାଇପାରିବେ। ତ ଆପଣମାନେ ଦେଖିବେ, ଆପଣମାନେ ପାଣି ଆଳୁ ଦେଇଦେବି ତା ଦେହରେ। ଆଳୁ ଆଉ ନାଡ଼ି ଭାଜି ଦେଇଥିଲି। ତାପରେ ଆଉ ଯାହା ସିଝିବା କଥା ଆରାମସେ ସିଝିଯିବ। ତ ତାକୁ ମୁଁ ଦେଇଦେବି ତା ଦେହରେ। ତାକୁ ମୁଁ 10 ମିନିଟ୍ ପାଇଁ ଢାଙ୍କିଦେବି। ତ ମୋର ହେଇଗଲା ଏବେ। ତ ଚାଲନ୍ତୁ, ଏବେ ତା ଦେହରେ ମୁଁ ମାଛ ପକେଇଦେବି। ଗୋଟା ମାଛଟା ମୁଁ ପକେଇଦେବି। ତ ଗୋଟା ମାଛଟା ମୁଁ ଖାଇବି। ତ ମୋର ପ୍ରସ୍ତୁତ ହେଇଗଲା ଛୁଇଁନାଡ଼ି ପୋସ୍ତ ତରକାରୀ ଆଉ ମାଛ। ଛୁଇଁନାଡ଼ି ପୋସ୍ତ ମାଛ ତରକାରୀ ଆରାମସେ ପ୍ରସ୍ତୁତ ହେଲା। ଆପଣମାନେ ବି ଟ୍ରାଏ କରନ୍ତୁ। ତାକୁ ଏମିତି 2 ମିନିଟ୍ ଛାଡ଼ିଦେବା, 2 ମିନିଟ୍ ଢାଙ୍କି ଦେବା, ତା ଦେହରେ ମସଲା ପଶିଯିବ। ଆଉ ଆରାମସେ ଛୁଇଁନାଡ଼ି ବି ସିଝିଗଲା, ଆଳୁ ବି ଆରାମସେ ସିଝିଗଲା, କଲର୍ ବି ବହୁତ ବଢ଼ିଆ ହେଇଛି। ଆପଣ ଟ୍ରାଏ କରନ୍ତୁ, ଘରେ ବନେଇ ଖାଆନ୍ତୁ, ଭଲ ଲାଗିବ। ନିହାତି କମେଣ୍ଟ କରନ୍ତୁ, ଛୁଇଁନାଡ଼ି ମାଛ ଆଳୁ ତରକାରୀ କେମିତି ହେଇଛି। ନିହାତି କମେଣ୍ଟ କରିବେ। ଯଦି ଭଲ ହେଇଥିବ, ନିହାତି କମେଣ୍ଟ କରିବେ। ଯଦି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ କହିବାରେ କୌଣସି ମୂଲ୍ୟ ରହିଯାଉଛି, ମୁଁ ଜାଣିବି। ସେଟା ମୁଁ ଏବେ ଆଉ 2 ମିନିଟ୍ ରଖିବି ଟିକେ, ତା ଦେହରେ ମାଛ ଦେହରେ ମସଲା ପଶିବା ପାଇଁ ଛାଡ଼ିକି ଢାଙ୍କିଦେବି।
ବର୍ତ୍ତମାନ ପାଇଁ ଖାଇବା ମୋର ପୁରା ରେଡ଼ି। ଏଇଟା ହେଉଛି ଭାଇନା ଖାଇବେ। ତ ମୋର ରେଡ଼ି ହେଇଗଲା ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ବାପିର କେକ୍ ଆସିନାହିଁ, ତ ଛେନା ପୋଡ଼ ଆସିଛି, ତାର କେକ୍ ଭଳିଆ ସେ କାଟିବ। ତ କେକ୍ ଆଣିଲା ଖାଲି ୱେଷ୍ଟ, କେକ୍ ଦେହ କିଛି ନାହିଁ, ଖାଲି କ୍ରିମ୍ ଫ୍ରିମ୍ ଦେଇକି ଖାଲି ବେକାର ବନେଇ ଦେଉଛନ୍ତି। ତ ସେଥିପାଇଁ ତାର ହେଉଛି ଛେନାପୋଡ଼ ଆଣି ଦିଆହେଇଛି। ତ ତା ମନ ଜମା ଖୁସି ନାହିଁ। ବାବା, ତ ମନ ଖୁସି ନାହିଁ, କ'ଣ କନେ ଖୁସି ହେବ କୁହ? ସେଥିପାଇଁ ସେ ଡ୍ରେସ୍ ପିନ୍ଧୁନି, କିଛି ନାହିଁ, ବା ସେ ସବୁ କହୁଛି ମୋ କେକ୍ ଦରକାର। କିସ ଅନାଉ ଟିକେ ଏଇଠି ବା। ଏଇଠି ନୂଆ ଡିଜାଇନ୍ରେ ଦେଖୁନ, କିଏ ଆଣିକି କୋ ଛେନାପୋଡ଼ କାଟେ କେକ୍ କରିକି। ତ ସିଏ ଜମା ରାଜି ନାହିଁ ସେ କଥା ଶୁଣିବା ପାଇଁ। ତ ତାର ଛେନାପୋଡ଼ ପୁରା କିଲେ ଆଣି ଦିଆହେଇଛି ତାର କେକ୍ କାଟିବା ପାଇଁ। ତ ମିଠା ବି ଆଣି ଦିଆହେଇଛି। ତ ସିଏ ଜମା ଖୁସି ନାହିଁ। ତ ତାର କାଲିକି ଆସିବ କେକ୍, ଗୋଟେ ବଡ଼ କେକ୍ ଅର୍ଡ଼ର ଦିଆହେଇଛି। କାଲିକି ଆସିଲେ ତ ନାଇଁ କି ବାବା, ନାଇଁ କି? ହଁ, କାଲି ଆସିବ, ଗୋଟେ ବଡ଼ କେକ୍ ଆସିବ। ହେଲା, ଟିକେ ହସି ସ୍ମାଇଲ୍ କରିଦିଅ, ଗୋଟେ ସ୍ମାଇଲ୍ କରନ୍ତି ବାବା, ସ୍ମାଇଲ୍ କର। ଆପି ତାର କାଟିବ, ଯେତେ ବଟା କାଟିବ ସେତେ ବଟା ସେ ଖାଇବ। କାଟ। ଇଏ ହାପି, ଇଏ ତାଇବ ତାଇବ ନା ବାବା, କାଟିଦେଲେ। ଟୁ you ୱା ଏ ହଁ, କାଟ କାଟ। ହଁ, ବଢ଼ିଆ କାଟିଦେଲେ ବାବା। ଆଉଥରେ ଏଇଟା କାଟିଦିଅ। ଇସ୍, ଦିଅ, ଖାଅ। ଖାଅ, ନିଅ, ନିଅ, ଧର, ଛାଡ଼, ରଖ, ତାକୁ ରଖ। ଦେଖିବା। ବା, ସିଏ କ'ଣ କହିବ? ସେ ନିଜେ ତାର ଖାଇଦେଲାଣି। ନା ଛୁଆ, ଚାଲ।